ବନ୍ଧୁଗଣ, କରଜ କରିବାକୁ କେହି ବି ପସନ୍ଦ କରନ୍ତି ନାହିଁ। କେବଳ ବାଧ୍ୟବାଧକତାରେ ବ୍ୟକ୍ତି କରଜ କରିଥାନ୍ତି, ଯେମିତିକି ପିଲାଙ୍କ ପାଠପଢ଼ା, ବିବାହ କରିବାକୁ, ଘର ତିଆରି ପାଇଁ ଅନେକ ଲୋକ କରଜ କରିଥାନ୍ତି। କରଜ କରିବା ବହୁତ ସହଜ ହୋଇଥାଏ, କିନ୍ତୁ ଶୁଝିବା ବହୁତ କଷ୍ଟ ହୋଇଥାଏ। ଅନେକ ଲୋକଙ୍କ ଭାଗ୍ୟରେ ଏତେ ଦୁର୍ଦ୍ଦଶା ଆସିଯାଏ କି କରଜ ଶୁଝିବାର କିଛି ବାଟ ମିଳିନଥାଏ। ଆଜି ଆମେ ଜାଣିବା ଋଣ ଓ କରଜ ଶୁଝିବାର କିଛି ଉପାୟ ବିଷୟରେ। କୌଣସି ବ୍ୟକ୍ତି କରଜରେ ବୁଡ଼ି ରହିଥିଲେ ଭଗବାନ ଶିବ ଓ ଗଣେଶଙ୍କର ଆରାଧନା କରନ୍ତୁ। ମଙ୍ଗଳ ଗ୍ରହଙ୍କର ଆଶୀର୍ବାଦ ମିଳିଯାଏ, ତେବେ କରଜରୁ ମୁକ୍ତି ପାଇବେ। ଏହା ସହ ଭଗବାନ ଗଣେଶଙ୍କର ମନ୍ତ୍ର ଓମ୍ ଗଣପତୟେ ନମଃ ଏହାକୁ 108 ଥର ଘରେ ଉଚ୍ଚାରଣ କରନ୍ତୁ ବା ଗଣେଶଜୀଙ୍କ ମନ୍ଦିରକୁ ଯାଇ ଉଚ୍ଚାରଣ କରିପାରିବେ। ପୂର୍ଣ୍ଣିମା ବା ମଙ୍ଗଳବାର ଦିନ କାହାକୁ ଟଙ୍କା ପଇସା ଉଧାର ଦେଇପାରିବେ ଏବଂ ବୁଧବାର ଦିନ କରଜ ରିଟର୍ଣ୍ଣ ନିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ଋଣ ସମସ୍ୟା ଦୂର ହୋଇଥାଏ। ଭୁଲରେ ବି ମଙ୍ଗଳବାର ଦିନ କାହାଠାରୁ କରଜ ନେବା ଉଚିତ ନୁହେଁ। ଏହାଦ୍ୱାରା କରଜ ସମସ୍ୟା ଅଧିକ ବଢ଼ିଯିବ। କୌଣସି ଜାଗାରୁ ଋଣ ଆଣିଥିଲେ ବା ଧାର ଆଣିଥିଲେ ପ୍ରଥମେ ଟଙ୍କା ମଙ୍ଗଳବାର ଦିନ ଦିଅନ୍ତୁ, ଦେଖିବେ ଜଲ୍ଦି ଆପଣଙ୍କର ଲୋନ୍ ବା କିସ୍ତି ସୁଝିଯିବ। ମଙ୍ଗଳବାର ଦିନ ପ୍ରଥମ କିସ୍ତି ଦେବାକୁ ଚେଷ୍ଟା କରିବେ। କରଜ ମୁକ୍ତ ହେବାକୁ ଚାହୁଁଥିଲେ ମଙ୍ଗଳ ଗ୍ରହଙ୍କର ସ୍ରୋତ ପାଠ କରନ୍ତୁ। ଏହା ସହ ଗରିବ ଲୋକମାନଙ୍କୁ ଲାଲ ମସୁର ଡାଲି ଦାନ କରନ୍ତୁ। ଏହା ସହ ଘରର ଐଶାନ୍ୟ କୋଣ ସବୁବେଳେ ସଫାସୁତୁରା ରଖିବା ଉଚିତ। ଏହାଦ୍ୱାରା କରଜ ସମସ୍ୟା ଦୂର ହେବ। ଏହା ସହ ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କର ସ୍ରୋତ ପାଠ କରନ୍ତୁ। ବୁଧବାର ଦିନ ମୁଗ ଡାଲି ଭାଜି ଘିଅରେ ମିଶାଇ ଗାଈକୁ ଖାଇବାକୁ ଦେଲେ ଋଣ ସମସ୍ୟା ଦୂର ହେବ। ପ୍ରତ୍ୟେକ ଦିନ ଘର ବାହାରେ ସୋରିଷ ତେଲର ଦୀପ ଜାଳନ୍ତୁ। ଏହାଦ୍ୱାରା ଶନିଙ୍କ କୃପାରୁ କରଜ ସମସ୍ୟା ଦୂର ହେବ। ଆଉ ଏକ ଉପାୟ ହେଉଛି ସୋରିଷ ତେଲ ଓ ମାଟି ପାତ୍ର ନିଅନ୍ତୁ। ମାଟି ପାତ୍ରରେ ସୋରିଷ ତେଲ ପୂର୍ଣ୍ଣ କରି ଶନିବାର ଦିନ ସୂର୍ଯ୍ୟାସ୍ତ ସମୟରେ ନଦୀ ବା ପୋଖରୀ ପାଖରେ ପୋତି ଦିଅନ୍ତୁ। ଏହି ଉପାୟ କରିଲେ ଋଣ ସମସ୍ୟା ବହୁତ ଜଲ୍ଦି ଦୂର ହେବ। ମଙ୍ଗଳବାର ଓ ଶନିବାରରେ ରାଶି ତେଲର ଦୀପ ହନୁମାନଜୀଙ୍କୁ ଅର୍ପଣ କରନ୍ତୁ।